ବାଙ୍କୀରେ ବାଲି ଘାଟ ନିଲାମକୁ ନେଇ ବଢୁଛି ଲୋକଙ୍କ ଅସନ୍ତୋଷ। ତୁରନ୍ତ ଘାଟ ନିଲାମ ସହିତ ବାଲି ଉଠାଣ ବନ୍ଦ କରିବାକୁ ଦାବି କରିଛନ୍ତି ଲୋକେ। ବର୍ଷା ଦିନେ ମହାନଦୀରୁ ବାଲି ଉଠାଣ ବନ୍ଦ କରିବାକୁ କଟକ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଓସ୍ତିଆ ବାଲିଘାଟ ଲିଜ୍ଧାରୀ ଉଠାଣ ଜାରି ରଖିଛନ୍ତି। ଗଚ୍ଛିତ ରହିଥିବା ବାଲିକୁ ଖଣି ବିଭାଗ ନିଲାମ କରିଥିବା ବେଳେ ଏବେ ବି ବାଲିଘାଟର ବାହାରେ ଗଚ୍ଛିତ ରହିଥିବା ବାଲି ନିଲାମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। କଟକ ଜିଲ୍ଲା ବାଙ୍କି ତହସିଲ ଅଧୀନରେ ବୈଦେଶ୍ୱର, ଓସ୍ତିଆ, କୋଟଦ୍ୱାର ସହ ଡମପଡ଼ା ତହସିଲ ଅଧୀନ ପାଥପୁର, ଜାତମୁଣ୍ଡିଆ ବାଲିଘାଟରେ ଲିଜ୍ଧାରୀମାନେ ବାଲି ଉଠାଣ କରୁଛନ୍ତି। କିନ୍ତୁ ମହାନଦୀ ବନ୍ଧକୁ କାଟି ସୁବର୍ଣ୍ଣପୁରଠାରେ ବେଆଇନ ଭାବେ ବାଲି ଉତ୍ତୋଳନକୁ ବିରୋଧ କରିଛନ୍ତି ଲୋକେ। ଏନେଇ କଟକ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି।
ବାଲି ସବୁ ଏଇଠି ଗଦା ହେଇଛି, ସବୁ ନିଲାମ ସରିଲାଣି। ଆଉ ବାଲି ଯୋଉ ନଦୀ ଫଦୀ ବଢିଲେ ଆମ ବିଲ ବାଡ଼ିରେ ସବୁ ପଶିଯିବ। ଏଇଟା ତୁରନ୍ତ ଟିକେ ମାଇନ୍ସ ବାଲାକୁ କହିକି ଟିକେ ତୁରନ୍ତ ନିଲାମ କରିଦେଲେ ଆମେ ହାଲୁକା ଟିକେ ହବ, ଆମ ବିଲ ବାଡ଼ିରେ ଆଉ ପଶିବନି।
ମାଇନ୍ସ ବିଭାଗକୁ ଅନୁରୋଧ କରୁଛୁ, ତୁରନ୍ତ ଏ ବାଲିଟାକୁ ନିଲାମ କରିକି ଏଠି ସିଫ୍ଟ କରାଯାଉ। କାହିଁ ନହେଲେ ଯଦି ହାଇ ଫ୍ଲଡ୍ ହେଇଗଲା, ସେ ବନ୍ଧ ସେ ଜାଗାରେ ଦୁର୍ବଳ ଯେହେତୁ ଅଛି, କିଛି ବା କିଛି ହେଇଯାଏ, ତାହେଲେ ସେ ବାଲି ସବୁ ଓସ୍ତିଆ ପଞ୍ଚାୟତର ଆନନ୍ଦପୁର ଆଉ ଓସ୍ତିଆ ସବୁ ଦାଳୁଆ ବିଲ, ଶାଳଦ ବିଲ ବାଲି ହେଇଯିବ। ତେଣୁ ତୁରନ୍ତ ସେ ବାଲିଟାକୁ ନିଲାମ କରାଯାଇ ଏଟାକୁ ସିଫ୍ଟ କରାଯାଉ।
ବାଙ୍କିର ଅନ୍ୟ ଘାଟ ବାହାରେ ଗଚ୍ଛିତ ରହିଥିବା ଶହ ଶହ ଟ୍ରିପ୍ ବାଲି ଖଣି ବିଭାଗ ସର୍ବସାଧାରଣରେ ନିଲାମ କରିଥିଲା। କିନ୍ତୁ ଓସ୍ତିଆ ବାଲିଘାଟ ବାହାରେ ଦୀର୍ଘ ଦିନରୁ ଗଚ୍ଛିତ ରହିଥିଲେ ବି କରାଯାଉନି ବାଲିଘାଟ ନିଲାମ। କିଛିଦିନ ତଳେ ବାଙ୍କି ତହସିଲଦାର ଚଢ଼ାଉ କରି ଜବତ କରି ନିଲାମ କରିବା ପାଇଁ ଖଣି ବିଭାଗକୁ ପତ୍ର ମାଧ୍ୟମରେ ଜଣାଇଥିଲେ। ବାଲି ମାଫିଆଙ୍କ ଚାପରେ ତହସିଲଦାରଙ୍କ ନିର୍ଦ୍ଦେଶକୁ କଟକ ଖଣି ବିଭାଗ ଚାପି ଦେଉଥିବା ଅଭିଯୋଗ ହୋଇଛି। ଓସ୍ତିଆ ବାଲିଘାଟ ବାହାରେ ଗଚ୍ଛିତ ବାଲି ନିଲାମ ନହେଲେ ମହାନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଘାଇ ସୃଷ୍ଟି ହେବା ଆଶଙ୍କା ବଢ଼ୁଛି।
ବାଲି ସହିତ ତାର ଗୋଟେ ପ୍ରୋକ୍ଲିନ୍ ମେସିନ୍ ମଧ୍ୟ ମୁଁ ସିଜ୍ କରିଥିଲି, କିନ୍ତୁ ସେଟାକୁ ରିପୋର୍ଟ କରିଥିଲି। ଆମର ଯେହେତୁ କମ୍ପିଟେନ୍ସି ନାହିଁ, ତା ଉପରେ ମୁଁ ଆକ୍ସନ୍ ନେଇପାରିବିନି କି ପେନାଲ୍ଟି କଲେକ୍ସନ୍ କରିପାରିବିନି। ସେଥିପାଇଁ ମାଇନିଂ ଡିପାର୍ଟମେଣ୍ଟକୁ ଜଣାଯାଇଥିଲା, କିନ୍ତୁ ମାଇନିଂ ସେଟାକୁ ବର୍ତ୍ତମାନ ସୁଦ୍ଧା ସେ ଡିସ୍ପୋଜ୍ କରିନାହାନ୍ତି। ମାଇନିଂ ଅଫିସରଙ୍କୁ ମୁଁ କହିଛି ସେ ବାବଦରେ, ସେ ଇନ୍ the mean time ଏ ଗୋଟେ ସପ୍ତାହ ଭିତରେ ତା ଉପରେ ଆକ୍ସନ୍ ସେ ନେବେ।
ତାର ପ୍ରୋସେସ୍ ହବ, ଆପଣ ତାର ପ୍ରକ୍ରିୟା ଚାଲୁ ରହିଛି, ଆଉ ତାର ପ୍ରକ୍ରିୟା ଚାଲୁ ରହିଛି। ଆପଣମାନେ କିଛି ସମୟ ଭିତରେ, କିଛି ଦିନ ଭିତରେ ଜାଣିପାରିବେ, ତାର ନିହାତି ଆକ୍ସନ୍ ନିଆଯିବ ତାଙ୍କର।
କଟକ ଖଣି ବିଭାଗ ମାତ୍ର 3ଟି ଘାଟର ଗଚ୍ଛିତ ବାଲି ନିଲାମ କରି ରାଜସ୍ୱ ଆଦାୟ କରିଥିବା ବେଳେ ଅନ୍ୟ ଘାଟଗୁଡ଼ିକରେ ଗଚ୍ଛିତ ବାଲି କାହିଁକି ନିଲାମ ହେଉନି ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ତେଣୁ ତୁରନ୍ତ ସରକାର ଏ ଗଚ୍ଛିତ ବାଲିକୁ ନିଲାମ କରିବା ପାଇଁ ଏ ଅଞ୍ଚଳ ପକ୍ଷରୁ ଦାବି ହୋଇଛି। ବାଙ୍କି ଓସ୍ତିଆ ଘାଟରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।